ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀ ଓ 200 ୟୁନିଟ୍ ଦେୟମୁକ୍ତ ବିଦ୍ୟୁତ୍ ଆନ୍ଦୋଳନର ସମୀକ୍ଷା ବୈଠକ ଚଳିତ ମଇ ମାସ 15 ତାରିଖରେ ବାରିପଦା ରୋଟାରୀ ଭବନଠାରେ ଅନୁଷ୍ଠିତ ହେବ। ଉକ୍ତ କାର୍ଯ୍ୟକ୍ରମରେ ଆପ୍ ଓଡ଼ିଶା ପ୍ରଭାରୀ ତଥା ଦିଲ୍ଲୀ କ୍ୟାଣ୍ଟ ବିଧାୟକ ବୀରେନ୍ଦ୍ର ସିଂହ କାଦିଆନ ଏବଂ ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର ଯୋଗଦାନ କରିବେ। ଏହି ଅବସରରେ ଅରବିନ୍ଦ କେଜରିୱାଲଙ୍କ ଦୁର୍ନୀତିମୁକ୍ତ ନୀତି ଆଦର୍ଶରେ ଅନୁପ୍ରାଣିତ ମୟୂରଭଞ୍ଜ ଜିଲ୍ଲାର ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ମହିଳା ଆମ୍ ଆଦମୀ ପାର୍ଟିରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏଣୁ ଆଜି ସକାଳ 9 ଘଟିକା ସମୟରେ ବାରିପଦା ଜଗନ୍ନାଥ ମନ୍ଦିର ନିକଟସ୍ଥ ବିଶ୍ୱବିଜୟୀ ପଣ୍ଡାଙ୍କ ବାସଭବନରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଆପ୍ ଜିଲ୍ଲା ସଭାପତି କବି ମନୋଜ କୁମାର ମହାନ୍ତ, ବରିଷ୍ଠ କାର୍ଯ୍ୟକର୍ତ୍ତା ଅଧ୍ୟାପକ ଗୋପବନ୍ଧୁ ସୁକୁମାର ରଞ୍ଜନ ପ୍ରଧାନ, ସତ୍ୟସୁନ୍ଦର ଦେ, ଶିବାଜୀ ମହାନ୍ତ, ଧୀରେନ୍ଦ୍ର ପାତ୍ର, ଉଦଳାର ସନ୍ତୋଷ କୁମାର ମୁର୍ମୁ, କ୍ଷୀରୋଦ କୁମାର ସୋରେନ, କରଞ୍ଜିଆର ବିଶ୍ୱଜିତ ସାହୁ ପ୍ରମୁଖ ଯୋଗଦାନ କରି ନିଜର ମତାମତ ରଖିଥିଲେ। ଶେଷରେ ବିଶ୍ୱବିଜୟୀ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଗାମୀ ମଇ 15 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲାରେ ଗସ୍ତରେ ଆସୁଛନ୍ତି ରାଜ୍ୟ ପ୍ରଭାରୀ ବୀରେନ୍ଦ୍ର ସିଂ କାଦିଆନ ଏବଂ ତାଙ୍କ ସହିତ ଓଡ଼ିଶା ରାଜ୍ୟର ମୁଖ୍ୟ ତଥା ଆମର ରାଜ୍ୟ ଆବାହକ ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ମଧ୍ୟ ଆସୁଛନ୍ତି। ମୟୂରଭଞ୍ଜ ଗସ୍ତରେ ସେ ଆସି ଏକ ସାଧାରଣ ସଭାରେ ଯୋଗ ଦେବେ। ସଭା ଆମର ମୟୂରଭଞ୍ଜ ରୋଟାରୀ ଭବନରେ ବାରିପଦାରେ ଅନୁଷ୍ଠିତ ହେବ ଏବଂ ସେଥିରେ ଯେଉଁ ବିଜୁଳି ଆନ୍ଦୋଳନ ଚାଲିଛି, ଆମର ମୟୂରଭଞ୍ଜର ପ୍ରତ୍ୟେକ ଗାଁ, ପ୍ରତ୍ୟେକ ବ୍ଲକରେ ଚାଲିଛି ଏବଂ ସେ ବିଜୁଳି ଆନ୍ଦୋଳନର ସମୀକ୍ଷା କରିବେ। ବିଜୁଳି ଆନ୍ଦୋଳନର ସମୀକ୍ଷା ସହିତ ମୟୂରଭଞ୍ଜର ଜ୍ଞାନୀଗୁଣୀ ବୁଦ୍ଧିଜୀବୀ, ପଞ୍ଜାବର ବିଜୟ ଭାଷରେ ଯେଉଁମାନେ ଆମ୍ ଆଦମୀ ପାର୍ଟି ପ୍ରତି ବିମୋହିତ ହେଇକି ଆଗ୍ରହୀ ଅଛନ୍ତି, ସେମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଆମ୍ ଆଦମୀ ପାର୍ଟି ମୟୂରଭଞ୍ଜ ଆଗାମୀ ଦିନରେ ଏକ ସଂଗଠିତ ରାଜନୈତିକ ଦଳ ଭାବରେ ମୟୂରଭଞ୍ଜରେ ଉଭା ହେବ ଏବଂ ମୟୂରଭଞ୍ଜରୁ ଆମର ଆଗାମୀ ସାଧାରଣ ନିର୍ବାଚନରେ ବିଜୟ ଯାତ୍ରା ସମ୍ଭାବନା ସୃଷ୍ଟି ହେବ ବୋଲି ଆମେ ଆଶା କରୁଛେ।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।